ହତ୍ୟାକାରୀକୁ ଗିରଫ ପ୍ରତିବାଦରେ ରାସ୍ତାରୋକ। ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ନିଳକଣ୍ଠପୁର ଛକ ନିକଟରେ ରାସ୍ତାରୋକ କରାଯାଇଥିଲା। ତେବେ ନିଳକଣ୍ଠପୁର ନିକଟରେ ଲାଗି ରହିଥିବା ସାଇ ନର୍ସରୀର କେୟାରଟେକର ଭାବରେ କାର୍ଯ୍ୟରତ ଅଲେଖ ସେନାପତିଙ୍କୁ ଗତକାଲି ରାତିରେ କେହି ହତ୍ୟା କରି ଖସିଯାଇ ପଳାଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଖବର ପାଇ ପରିବାର ଲୋକେ ନର୍ସରୀ ଭିତରୁ ମୃତଦେହ ଜବତ କରିଥିଲେ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ କିଏ ଅଲେଖକୁ ହତ୍ୟା କରିଛି ଏ ନେଇ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଫଳରେ ହତ୍ୟା ଅଭିଯୁକ୍ତକୁ ଖୋଜି ବାହାର କରିବା ପ୍ରତିବାଦରେ ନିଳକଣ୍ଠପୁର ବାସିନ୍ଦା ରାସ୍ତାରୋକ କରିଥିଲେ। ଫଳରେ ଢେଙ୍କାନାଳ ଭୁବନ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ରାସ୍ତାର ଉଭୟ ପଟରେ ଶତାଧିକ ଗାଡ଼ି ଅଟକି ରହିଥିଲା। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ତେବେ ଦେଖିବାକୁ ବାକି ରହିଲା କେବେ ଧରାପଡ଼ୁଛି ମୁଖ୍ୟ ଆସାମୀ ଓ କେବେ ନ୍ୟାୟ ପାଉଛନ୍ତି ଅଲେଖଙ୍କ ପରିବାର ଲୋକେ।
ଗୋଟେ ଲାଇଟ୍ ପ୍ରୋବ୍ଲେମ୍ ନାହିଁ, କିଛି ନାହିଁ, କେହି ଜାଣିପାରିଲେନି। ଗୋଟେ ଲୋକ, ବାହାର ଲୋକ ଆସି ମାରିଦେଇକି ଯାଇଛନ୍ତି। ସେଥିପାଇଁ ରାସ୍ତା ଅବରୋଧ କରାଯାଇଛି ଆଉ।
କ'ଣ ଚାହୁଁଛନ୍ତି ପ୍ରଶାସନ?
ଆମେ ପ୍ରଶାସନ ଚାହୁଁଛୁ କଲେକ୍ଟର ସାର୍ ଆସିକି ତାର କିଛି ଗୋଟେ ସମାଧାନ କରନ୍ତୁ, ଏ ଛକର କିଛି ଉନ୍ନତି କରିବା ପାଇଁ ଚାହୁଁଛୁ।
ତମ ପରିଚୟ ଦିଅ।
ମୋ ନାଁ ବିମାଧର ମଲ୍ଲିକ।
କ'ଣ ପାଇଁ ଆଜି ରାସ୍ତା ରୋକ ହେଇଛି?
ଆଜି ରାସ୍ତା ଏଇଥିପାଇଁ ଯେ ଅନେକ ଜଣେ ନର୍ସରୀ ଆମର ଗଛ ଯେଉଁ ବ୍ୟବସାୟୀ, ସେ ତାକୁ କୌଣସି ଦୁର୍ବୃତ୍ତମାନେ, ଅଜଣା ଦୁର୍ବୃତ୍ତମାନେ ଆସିକି ତାକୁ ମାରିକି ହାଣିକି ହାଣି ଦେଇଛନ୍ତି। ମାନେ କେମିତି ତାକୁ ମର୍ଡର କରିଛନ୍ତି, ଆମେ ଏପର୍ଯ୍ୟନ୍ତ ତାର କିଛି ସନ୍ଧାନ ଆମେ ପାଉନୁ। ତେଣୁକରି ତାକୁ କିଭଳି ସଠିକ ଭାବେ ଆମେ ନ୍ୟାୟ ପାଇ ସେ ପାଇପାରିବ, ସେଇଥିପାଇଁ ଆମେ ଆଜି ରାସ୍ତା ରୋକ କରିଛୁ।
କୁହ।
ତେଣୁକରି ଏଇ ଯେଉଁ ଅଲେଖ ଭାଇଙ୍କୁ ତାକୁ ନ୍ୟାୟ ପାଇବା ପାଇଁ ତେଣୁ ତାକୁ ଏଇ ଦୁର୍ବୃତ୍ତମାନେ, ଯେଉଁ ଅଜଣା ଦୁର୍ବୃତ୍ତମାନେ ତାକୁ ମର୍ଡର କରିଛନ୍ତି, ସେ ଆସାମୀମାନଙ୍କୁ ପୋଲିସ ଷ୍ଟେସନ, ଭୁବନ ପୋଲିସ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ବା ଢେଙ୍କାନାଳ ଏସ୍ପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଏହାର ଦାବି କରୁଛୁ।
ଇଏ ଆମର ଯେହେତୁ ଛକର ମେମ୍ବର ଭାଇ ଅଲେଖ ବାବୁ, ସେ ବହୁତ ବଢିଆ ଲୋକ। ତାଙ୍କର ବି ଏଠି ଶତ୍ରୁ ଫତ୍ରୁ କେହି ନାହାନ୍ତି। ଆଉ ଆମେ ସ୍ଥାୟୀ କରିବା ମତଲବ କ'ଣ, କାଲିଠୁ ଘଟଣା ଘଟିଲାଣି, ଏପର୍ଯ୍ୟନ୍ତ ଥାନାବାଲା ବି ଦେଖା ନାହିଁ। ସକାଳୁ ପରୁ ତଦନ୍ତ ଜାରି ହେଇନି। ମାନେ କୋଉଠି କୋଉ ଗେଟ୍ ପଟେ ଲୋକ ଯାଇଛି କି ଭିତରେ ପଟେ ଯାଇଛି କି ବାହାର ପଟେ ଯାଇଛି, ଏପର୍ଯ୍ୟନ୍ତ ଜଣାପଡ଼ୁନି। ଲୋକ ଆମ କମିଟି ପିଲା ରାତି ସାରା ବି ଶୋଇନାହାନ୍ତି। ସକାଳୁ ଆସି ଲୋକ ତାତିକିରି ଆମେ ଷ୍ଟ୍ରାଇକ୍ କରିବୁ। ଲାଶ ଏପର୍ଯ୍ୟନ୍ତ ଛଡ଼ା ହବନି ଏଠି। ଦିନ 1 ହଉ 2ଟା ହଉ, ତଦନ୍ତ ହବ। ଆମର ଆସାମୀ ଦରକାର।